ନମସ୍କାର, ଜୟ ଜଗନ୍ନାଥ। ଡୁଗୁ ଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି କଦଳୀ ଭଣ୍ଡାରେ ପ୍ରସ୍ତୁତ କରିବା କଦଳୀ ଭଣ୍ଡା ତରକାରୀ। କଦଳୀ ଭଣ୍ଡାର ଫୁଲ ଗୁଡ଼ାକୁ କାଢ଼ି ଦେଇଛି, ଭଲ ଭାବରେ ବାଛି ଦେଇଛି। ଦେଖନ୍ତୁ, କାଟିକି ତାକୁ ପ୍ରେସର କୁକରରେ ଗୋଟେ ହୁଇସିଲ୍ ଦେଇଦେଇଛି। ତାର ପାଣିଟାକୁ ନିଗାଡ଼ିକି ଚୁପୁଡ଼ିକି ଏଇ ଟାଇପ୍ର ଦେଖନ୍ତୁ ରଖିବେ। ଆଳୁକୁ ମଧ୍ୟ ସିଝେଇ ଦେଇଛି ପ୍ରେସରରେ। ଦେଖନ୍ତୁ, ଭଲ ଭାବରେ ଏହାକୁ ଏମିତି ଟାଇପ୍ର କାଟିଦେବେ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। କଦଳୀ ଭଣ୍ଡା ତରକାରୀ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖନ୍ତୁ। ଅଦା ରସୁଣ ପେଷ୍ଟ, ଟମାଟୋ ଚୁନ ଚୁନ କରି କଟା ହେଇଛି ଦେଖନ୍ତୁ, ପିଆଜ ଏଇ ଟାଇପ୍ର କାଟିବେ, ତେଜପତ୍ର, ଗୁଜୁରାତି, କଟା ଧନିଆ ପତ୍ର ଦେଖନ୍ତୁ କାଟିକି ରଖିଛି, ପଞ୍ଚୁ ଫୁଟଣ, ହଳଦୀ ଗୁଣ୍ଡ, ମଟନ ମସଲା, ଗରମ ମସଲା, କାଶ୍ମୀର ମିର୍ଚ, ସୋରିଷ ତେଲ ଦେଖନ୍ତୁ, ଲୁଣ, ହଳଦୀ ଗୁଣ୍ଡ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇକି ଗରମ ହେବା ପାଇଁ ଛାଡ଼ି ଦେଇଛି, କଡ଼େଇ ବସେଇଛି। କିଛି ପାଣି, ତେଲ ଦେଖନ୍ତୁ, ତେଲ ଏବେ ଆଡ଼୍ କଲି। ଟିକେ ହାଇରେ ଦେଇଦେଉଛି ଗ୍ୟାସ୍କୁ। ଦେଖନ୍ତୁ, ତେଲ ତାତିଗଲାଣି। ତେଜପତ୍ର ଛେଚା ହେଇଥିବ ଦେଖନ୍ତୁ, ଛେଚିକି ରଖିଛି, ଗୁଜୁରାତି, ପଞ୍ଚୁ ଫୁଟଣ, କଟା ଯାଇଥିବା ପିଆଜ, ପିଆଜଟା ବ୍ରାଉନ୍ କଲର୍ ହେଇଗଲାଣି। ଗୋଟେ ଚାମଚ କାଶ୍ମୀର ମିର୍ଚ। ଆପଣମାନେ ସାଙ୍ଗେ ସାଙ୍ଗେ ପାଣି ଆଡ଼୍ କରିଦେବେ, ନହେଲେ ପୋଡ଼ିଯିବ। ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବେ। ଗୋଟେ ଚାମଚ ମଟନ ମସଲା, ହାଫ୍ ଚାମଚ ଦେଖନ୍ତୁ ଗରମ ମସଲା। ଦେଖନ୍ତୁ, ଛୋଟ ଛୋଟ ପିସ୍ କରିକି କଟା ଯାଇଥିବା ଟମାଟୋ, ମସଲା ଭଲ ଭାବରେ କଷି ହେଇଗଲାଣି। ଅମୃତଭଣ୍ଡା ଦେଖନ୍ତୁ, କଦଳୀ ଭଣ୍ଡାକୁ ଏଥିରେ ଆଡ଼୍ କରିଦେଉଛି। ଆଳୁକୁ ମଧ୍ୟ ଆଡ଼୍ କଲି। ଦେଖନ୍ତୁ, ଭଲ ଭାବରେ କଷିଦେବା ଟିକେ। କିଛି ସମୟ ଅପେକ୍ଷା କରିବା। ଘୋଡ଼ଣୀ ଘୋଡ଼େଇ ଦେଉଛି। କିଛି ସମୟ ଅପେକ୍ଷା କରିବା, ମସଲାଟା ସିଝିବା ପାଇଁ ଅପେକ୍ଷା କରିବା। ଅଳ୍ପ ଟିକେ ପାଣି ଆଡ଼୍ କରୁଛି ଦେଖନ୍ତୁ। ଦେଖନ୍ତୁ, ଫାଇନାଲ୍ ହେଇଗଲା। ଏବେ ଧନିଆ ପତ୍ର କିଛି ଆଡ଼୍ କରୁଛି। ଗ୍ୟାସକୁ ବନ୍ଦ କରିଦେଉଛି। ଆପଣମାନଙ୍କୁ ଯଦି କଦଳୀ ଭଣ୍ଡା ତରକାରୀ ଭଲ ଲାଗିବ, ତାହେଲେ ଏଇ ପ୍ରକାରେ ପ୍ରସ୍ତୁତ କରିବେ ଘରେ। ନିଶ୍ଚିନ୍ତ ଘରେ ଟ୍ରାଏ କରିବେ କରିବା ପାଇଁ। ବହୁତ ବଢ଼ିଆ ରେସିପି। ଆପଣମାନେ ରୁଟିରେ, ଭାତରେ, ପରଟାରେ ସବୁଥିରେ ଖାଇପାରିବେ। ବହୁତ ବଢ଼ିଆ ଜିନିଷ, ବହୁତ ଲୋକ ମଧ୍ୟ ପସନ୍ଦ କରନ୍ତି ଖାଇବା ପାଇଁ। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ମୋର ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।